ରହସ୍ୟମୟ ଚନ୍ଦ୍ରପୃଷ୍ଠରେ ଯେତେବେଳେ ପାଦ ଥାପୁଥିଲା ଚନ୍ଦ୍ରୟାନ-୩, ସେତେବେଳେ ଗର୍ବରେ ଫୁଲି ଉଠିଥିଲା ଓଡ଼ିଶାର ଛାତି। କାରଣ ଏଇ ମାଟିର ସୁଯୋଗ୍ୟ ସନ୍ତାନଙ୍କର ବି ଇସ୍ରୋର ଚନ୍ଦ୍ର ଅଭିଯାନରେ ଥିଲା ଉଲ୍ଲେଖନୀୟ ଅବଦାନ। ବାଲେଶ୍ୱରରୁ ତାଳଚେର, ବ୍ରହ୍ମପୁର ଭୁବନେଶ୍ୱର କିଏ ଉତ୍କ୍ଷେପଣରେ ସାମିଲ ଥିଲେ ତ ଆଉ କିଏ ତିଆରିଛନ୍ତି ନାନା ଯନ୍ତ୍ରପାତି। ଅବଦାନକୁ ନେଇ ଚର୍ଚ୍ଚାରେ ବ୍ରହ୍ମପୁର ଦେବାଶିଷ ମହାପାତ୍ର, ତାଳଚେର ଶରତ ଦାସ, ପଟ୍ଟାମୁଣ୍ଡାଇର ସୁଶୀଲ ନାୟକଙ୍କ ସହିତ ବାଲେଶ୍ୱର ମାନସ ଭଦ୍ର। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଲାଲମୋହନ ମହାପାତ୍ର, ଇସ୍ରୋ ବୈଜ୍ଞାନିକ, ଦେବାଶିଷ ମହାପାତ୍ରଙ୍କର ବାପା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ସୁଶୀଲ କୁମାର ନାୟକ, ଇସ୍ରୋର ବୈଜ୍ଞାନିକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଶୀଲ କୁମାର ନାୟକ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଇସ୍ରୋର ବୈଜ୍ଞାନିକ ହିସାବରେ, ଓଡ଼ିଶାର ପୁତ୍ର ହିସାବରେ ଆମ ସମସ୍ତଙ୍କୁ ଆପଣ କୋଉଠି ନା କୋଉଠି ଗର୍ବାନ୍ୱିତ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି। ତ ଆପଣଙ୍କର ଭୂମିକା କ'ଣ ଥିଲା?
ନାଇଁ, ବେସିକାଲି ଆମର ଭୂମିକା ଲଞ୍ଚିଂ କରିବାର ସାଟେଲାଇଟ ଯୋଉ ଚନ୍ଦ୍ରୟାନ-୩ ଭାରତ ପୃଷ୍ଠରୁ ଆମର ଶ୍ରୀହରିକୋଟାରୁ ଲିଫ୍ଟ ଅଫ୍ କଲା ମାର୍କ 3 ରକେଟ ଦ୍ୱାରା, ତ ସେ ରକେଟକୁ ପରିଚାଳନା କରିବା, ତାର ପାରାମିଟର ସବୁ ଚେକ୍ କରିବା, ଆଉ ସେ କେମିତି ସେଫଲି ଆର୍ଥର ବାଉଣ୍ଡରୀରୁ ବାହାରକୁ ଯିବ, ତ ସେସବୁ ଜିନିଷକୁ ଚେକ୍ କରିବା, ଏସବୁ ଜିନିଷ ଆମର କାମ। ତ ଆମେ ସେସବୁ ସଫଳତାର ସହ କରିବା ଦ୍ୱାରା ଆମେ ଆମର team, mechanical, electrical, electronics, instrumentation, computer science, ତ ଗୋଟେ ବଡ଼ ଟିମ୍, ତ ସମସ୍ତେ ନିଜ ନିଜର ଭୂମିକା ଗ୍ରହଣ କରି ମାନେ ସଫଳତା ପୂର୍ବକ କରିବା ଦ୍ୱାରା ଯୋଉଟା କି ସକ୍ସେସ୍ ହେଲା। ତାପରେ ଚନ୍ଦ୍ରୟାନ-୩ ଆମର ସେପାରେସନ ହେଇ ରକେଟ ଷ୍ଟେଜରୁ ତାପରେ ତାର ପାଥରେ ଯାଇ ଚନ୍ଦ୍ରରେ ଲ୍ୟାଣ୍ଡ କଲା। ଆମର ବେସିକାଲି କାମ ହଉଛି ଲଞ୍ଚ କାମ।
ଓକେ, ଏବଂ ଇଏ ଲଞ୍ଚିଂ ସଫଳ ହୋଇଛି, ସଫ୍ଟ ଲ୍ୟାଣ୍ଡିଂ ବି ସଫଳ ହୋଇଛି। ଶ୍ରୀଯୁକ୍ତ ଲାଲମୋହନ ମହାପାତ୍ର, ଆପଣଙ୍କୁ ମଧ୍ୟ ସାର୍ ଶୁଭେଚ୍ଛା ପୁଅଙ୍କର ଇଏ କାମ ପାଇଁ ଏବଂ ଖାସ କରିକି ଇଏ ଅବଦାନ ପାଇଁ, ଯେଉଁ କିଛି ବୈଜ୍ଞାନିକଙ୍କର ଅବଦାନରେ ଆଜି ଚନ୍ଦ୍ରୟାନ-୩ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଛି। କ'ଣ ଦେବେ ପ୍ରଥମ ପ୍ରତିକ୍ରିୟା? ଶ୍ରୀଯୁକ୍ତ ଲାଲମୋହନ ମହାପାତ୍ର ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବି, ଯୁବ ବୈଜ୍ଞାନିକଙ୍କର ବାପା, ତାଙ୍କର ବାପା ଯିଏ ପୁରା ଦେଶକୁ ଇଏ ଗୌରବ ଆଣିବାରେ ତାଙ୍କର ବି ଅବଦାନ ଖୁବ୍ ଅଧିକ, ତ ପୁଅଙ୍କର ଅବଦାନକୁ କେମିତି ଦେଖୁଛନ୍ତି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ସେ ଯାନ୍ତ୍ରିକ ତ୍ରୁଟିକୁ ପ୍ରଥମେ ସଜାଡ଼ୁଛି, ତାପରେ ସାର୍ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସୁଶୀଲ କୁମାର ନାୟକ, ଇଏ 4 ବର୍ଷ, 2019ର ଜୁଲାଇ 22ର ସେଇ ଦିନ ଯେତେବେଳେ ଆମ ସମସ୍ତଙ୍କ ହାର୍ଟବିଟ୍ ବଢ଼ି ଯାଇଥିଲା, କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା, କିନ୍ତୁ ସେ ଅର୍ବିଟର ବୁଲୁଥିଲା, ଯେ ଅର୍ବିଟର ସାହାଯ୍ୟରେ ଆମେ ଏଥର କେବଳ ରୋଭର ଲ୍ୟାଣ୍ଡର ଉପରେ ଫୋକସ୍ କଲେ ଏବଂ ସକ୍ସେସ୍ ମଧ୍ୟ ହେଲେ। ଇଏ 4 ବର୍ଷର ଯେଉଁ ଜର୍ଣ୍ଣି ଥିଲା, ଶ୍ରୀଯୁକ୍ତ ସୁଶୀଲ କୁମାର ନାୟକ, ଚନ୍ଦ୍ରୟାନ-୩ ଟିମ୍ ସହିତ ରହିକି ଆପଣ ଯେଉଁ କାମ କରିଛନ୍ତି, ସେଇ ଜର୍ଣ୍ଣିକୁ ବେଶ ପାଖରୁ ଦେଖିଛନ୍ତି, ସେଇ ଅନୁଭୂତିକୁ ଆମ ଆଗରେ ରଖିବେ।
ଇଏ ଗୋଟେ ବହୁତ ସୁନ୍ଦର ଅନୁଭୂତି। Definitely any success needs very hard work, focused hard work. So everything should be documented properly and what to be done procedural wise, one by other. ଆମକୁ ବହୁତ ମାନେ କେୟାରଫୁଲି ଜିନିଷ ସବୁ କରିବାକୁ ପଡିବ। ଯାହା ପାଇଁ ଫେଲ୍ ହେଇଥିଲା ତାକୁ କେମିତି ଓଭରକମ୍ କରାଯିବ, ତା ପାଇଁ ମାନେ ବହୁତ ପ୍ରକାର ଟେଷ୍ଟ ସବୁ କରାଗଲା। ସୋ ଟେଷ୍ଟରୁ ଷ୍ଟେପ୍ ବାଇ ଷ୍ଟେପ୍ ଟେଷ୍ଟ କରିକି ଯାହା ସବୁ ରେଜଲ୍ଟ ମିଳିଲା, ଡାଟା ମିଳିଲା, ତାକୁ କେମିତି ବେଟର ମାନେ ଇଏ କରାଯାଇ ପାରିବ, to make it a conclusion, ଡାଟାକୁ ନେଇ ଗୋଟେ କନକ୍ଲୁଜନ ଫାଇଣ୍ଡ ଆଉଟ୍ କରିବା, ତାକୁ ନେଇ ବେସ୍ କରି ତାକୁ ଇମ୍ପ୍ଲିମେଣ୍ଟ କରିବା ସକ୍ସେସଫୁଲି। ତ ଏସବୁ ଜିନିଷ ବହୁତ କେୟାରଫୁଲି କ୍ରୁସିଆଲି କରିବାକୁ ପଡିଥିଲା, ତା ଯାହାଦ୍ୱାରା
ସେଥିପାଇଁ କୋଉଠି ନା କୋଉଠି ନିଦ ବି ହରାଇ ଦେଇଥିଲେ 4 ବର୍ଷ, ଆପଣମାନେ ପରିବାର ଠାରୁ ଦୂରରେ ରହିଥିଲେ ଏବଂ ଯେଉଁଥିପାଇଁ ଆଜି ଏ ସଫଳତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶୀଲ କୁମାର ନାୟକ ଆମ ସହିତ ଆଲୋଚନା କରିବା ପାଇଁ। ପୁଣି ଥରେ ମୁଁ ଲାଲମୋହନ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯୁବ ବୈଜ୍ଞାନିକଙ୍କର ବାପା ହିସାବରେ କେତେ ଗର୍ବିତ ଆପଣ ଏବଂ ପୁଅଙ୍କର ଅବଦାନକୁ କେମିତି ଦେଖୁଛନ୍ତି? ଏ ଯୁବ ବୈଜ୍ଞାନିକ ହିସାବରେ ଦେବାଶିଷଙ୍କର ଏଥିରେ ଅବଦାନ କ'ଣ ଥିଲା?
ମୁଁ ବହୁତ ଗର୍ବିତ ଦେବାଶିଷ ପାଇଁ। ସିଏ ବହୁତ ଡିଭୋଟେଡ୍ ସାଇଣ୍ଟିଷ୍ଟ। ଆଉ ତା ନାଁ ହେଉଛି ଦେବାଶିଷ ମହାପାତ୍ର। ସିଏ ସିନିୟର ସାଇଣ୍ଟିଷ୍ଟ, ସାଇଣ୍ଟିଷ୍ଟ ଏଫ୍ରେ ଇସ୍ରୋରେ କାର୍ଯ୍ୟରତ। ଆଉ ତାର କାର୍ଯ୍ୟ ପାଇଁ ପୂର୍ବରୁ ସେ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଥିଲେ ଏବଂ ତାର ସିନିୟର ଷ୍ଟାଫ୍ ସାଙ୍ଗରେ ତାର ଭଲ ରିଲେସନ୍। ଆଉ ଓଡ଼ିଆ ଲୋକ ଛାଡ଼ିଲେ କର୍ଣ୍ଣାଟକ, ତାମିଲ ସାର୍ଙ୍କ ପାଖରେ ସେ ବହୁତ ନିୟର, ତାଙ୍କ ଲାଙ୍ଗୁଏଜରେ ବି କଥା କହିପାରେ। ତାଙ୍କର ବହୁତ ନିୟରରେ କାମ କରି କରି ବହୁତ ପ୍ରୀତିଭାଜନ ହେଇଛି ଏବଂ ସେ ସାଇଣ୍ଟିଷ୍ଟ ସିରୁ ଡି, ଡିରୁ ଇ, ଇରୁ ଏଫ୍ ଗ୍ରେଡ଼୍ ପର୍ଯ୍ୟନ୍ତ ସେ ଉନ୍ନୀତ ହେଇଛି। ତାର ବ୍ରାଞ୍ଚର ସେ ଟିମ୍ ହେଡ଼୍ ହିସାବରେ କାମ କରୁଛି। ଆଉ ତାର କାମରେ କିଛି ଡାଉଟ୍ କରନ୍ତିନି ସିନିୟର ଷ୍ଟାଫ୍, ତାକୁ ଲାଇକ୍ କରନ୍ତି। ସେ ଓଡ଼ିଶାକୁ ଆସିକରି ମଧ୍ୟ ବହୁତ ଜାଗାରେ।
ଇଏ 4 ବର୍ଷ ଯେତେବେଳେ ଚନ୍ଦ୍ରୟାନ-୩ର ମେକିଂ ଚାଲିଥିଲା, ତାକୁ ସଫଳ ରୂପ ଦେବା ପାଇଁ ଚେଷ୍ଟା ଚାଲିଥିଲା, ଇଏ 4 ବର୍ଷ ଦେବାଶିଷ ଯେତେବେଳେ ଆପଣଙ୍କ ସହିତ କଣ୍ଟାକ୍ଟ କରନ୍ତି, କ'ଣ କୁହନ୍ତି ଯେ କେମିତି ଚାଲିଛି ଚନ୍ଦ୍ରୟାନ-୩ ପାଇଁ କାମ?
ପ୍ରୋଗ୍ରାମ ତ ସତ କଥା ଉପରେ ଆଧାରିତ ନା। ପ୍ରୋଗ୍ରାମ ସତ କଥା ଉପରେ ଆଧାରିତ। ସେ ସିନିୟର ସାଇଣ୍ଟିଷ୍ଟ, ଏଇଟା ସତ। ଇସ୍ରୋରେ କାମ କରୁଛି ସତ। ସେ ପ୍ରମୋସନ୍ ପାଇଛି ସାଇଣ୍ଟିଷ୍ଟ ସିରୁ ଏଫ୍ ପର୍ଯ୍ୟନ୍ତ, ଏଇଟା ବି ସତ୍ୟ। ଆଉ ବର୍ତ୍ତମାନ ସେ ପୁରା ଦମରେ କାର୍ଯ୍ୟରତ, ଏଇଟା ବି ସତ୍ୟ। କୌଣସି ଫେବ୍ରିକେସନ୍ ନାହିଁ, କୌଣସି ଅସତ୍ୟର ସଂଳାପ ନାହିଁ, ଆଉ ନୋ ଫେବ୍ରିକେସନ୍।
ଓକେ, ଏବଂ ସେ ଦମକୁ ପୁରା ଦେଶ ଦେଖିଲା ଶ୍ରୀଯୁକ୍ତ ମହାପାତ୍ର, ଏବଂ ସେଥିପାଇଁ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା।
True things are happening now.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।